ଜିଏସଟି ରାଡ଼ାରେ ଝରିଗାଁ। ନବରଙ୍ଗପୁର ଜିଲ୍ଲା ଓଡ଼ିଶାର ଭୌଗୋଳିକ ଦୃଷ୍ଟିକୋଣରୁ ଛତିଶଗଡ଼ ରାଜ୍ୟକୁ ଅଧିକ ନିର୍ଭର କରୁଥିବା ବେଳେ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ମଧ୍ୟ ପରିଚିତ। ଆଜି ସକାଳ 10 ଘଣ୍ଟା 30 ମିନିଟ୍ରେ ଜିଲ୍ଲାର ଝରିଗାଁ ବ୍ଲକ ଅନ୍ତର୍ଗତ ଚୋଚରାରେ ଥିବା ଜୟଦୁର୍ଗା ଟ୍ରେଡର୍ସ ଉପରେ ଚଢ଼ାଉ କରିଛି ସିଟି ଓ ଜିଏସଟି ବିଭାଗ। ସୁଦୂର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଆସି ଚଢ଼ାଉ କରିଥିବା ଏହି ଦଳରେ 6 ଜଣ କର୍ମଚାରୀଙ୍କ ସମେତ ଝରିଗାଁ ଥାନାରୁ 4 ଜଣ କର୍ମଚାରୀ ଯୋଗ ଦେଇଛନ୍ତି। ଜିଏସଟି ବିଭାଗର ନେତୃତ୍ୱ ନେଉଥିବା ଅତିରିକ୍ତ କମିଶନର ନୀଳାଦ୍ରି ବିହାରୀ ଦଢ଼ିଆଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ଅନେକ ଦିନ ହେବ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଟିକସ ଫାଙ୍କିବା ଅଭିଯୋଗ ହୋଇ ଆସୁଥିଲା। ବିଭାଗର ମୁଖ୍ୟ କାର୍ଯ୍ୟାଳୟ କଟକରୁ ଅନୁମତି ମିଳିବା ପରେ ଆଜି ସକାଳୁ ଏହି ଜାଗାରେ ଚଢ଼ାଉ କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରାଯାଇଛି। ଏହି ସବୁ କାଗଜପତ୍ର ଆମେ ଭବାନୀପାଟଣା କାର୍ଯ୍ୟାଳୟକୁ ନେଇ ତନଖି କଲା ପରେ ଯାହା ଜଣାପଡ଼ିବ ବୋଲି ଜଣାଇଛନ୍ତି। ମୁଖ୍ୟତଃ ବାର୍ଷିକ ଜିଏସଟି ଠାରୁ ଅଧିକ ବ୍ୟବସାୟ କରି ସରକାରଙ୍କ ଟିକସ ଫାଙ୍କୁଥିବା ଓ ବିନା ବିଲ୍ରେ ବ୍ୟବସାୟ କରୁଥିବା ଅଭିଯୋଗ ଆସିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଅତିରିକ୍ତ କମିଶନର ଜଣାଇଛନ୍ତି। କିନ୍ତୁ ଜୟଦୁର୍ଗା ଟ୍ରେଡର୍ସ ମାଲିକ ଅଜୟ କୁମାର ସାମଲ ନିଜ ପ୍ରତିକ୍ରିୟାରେ ମୁଁ ସମସ୍ତ ବିଲ୍ ଓ ତଥ୍ୟ ବିଭାଗକୁ ଦେଇଛି ଓ ଏହି ଅଞ୍ଚଳରେ ଖୁଚୁରା ବ୍ୟବସାୟ ଅଧିକ ହୋଇଥିବାରୁ ଜିଏସଟି ବିଲ୍ ଦେବା ସମ୍ଭବପର ନୁହେଁ ବୋଲି କହିଛନ୍ତି। ଆଜିର ଚଢ଼ାଉରେ ନୀଳାଦ୍ରି ବିହାର ଦଢ଼ିଆ, ଅତିରିକ୍ତ କମିଶନର ଭବାନୀ ଶଙ୍କର ପଟେଲ, ଟଙ୍କଧର ସାହୁ, ସୁଧାଂଶୁ ଶେଖର ବେହେରା, ଅଶ୍ୱିନୀ କୁମାର ପାଢ଼ୀ ଓ ନିମେଶ କୁମାର ସାହୁ ଉପସ୍ଥିତ ରହିଥିଲେ।
ଆମ ପାଖରେ ପ୍ରାୟ ଖବର ରହୁଥିଲା ଯେ ଏଇ ଏରିଆରେ ପ୍ରାୟ ଯେଉଁ ଜିଏସଟି ଟ୍ୟାକ୍ସ ଚୋରି ହେଉଛି ବୋଲି, ଫାଙ୍କୁଛନ୍ତି ବୋଲିକି ପ୍ରାୟ ଖବର ଆସୁଛି। ଖାଲି କେବଳ ଏଇ ଚୋଚା ବୋଲି ନୁହଁ, ଉମରକୋଟ, ନବରଙ୍ଗପୁର ଆଉ ଏ ପ୍ରାୟ ବର୍ଡ଼ରିଂ ଏରିଆର ଖବର ଆସୁଥିଲା, ଏପଟେ ପ୍ରାୟ ଚୋରା କାରବାର ହେଉଛି ବୋଲି ଟ୍ୟାକ୍ସର। ତେଣୁକରି ଆମ ପାଖରେ କିଛି ଖବର ଆସିଥିଲା କିଛି ସ୍ପେସିଫିକ୍ ଡିଲରମାନଙ୍କର, ଯେଉଁଟା ଆମେ ସ୍କ୍ରୁଟିନାଇଜ୍ କରିକି ଏଇ ପର୍ଟିକୁଲାର ଡିଲର, ଏମିତି ଅଛନ୍ତି ବହୁତ ଗୁଡ଼ିଏ, କିନ୍ତୁ ପର୍ଟିକୁଲାର ଡିଲର ପ୍ରଥମେ ଏଇଟା ଆଗରୁ ବି ହେଇଛି, କିନ୍ତୁ ଏବେ ଆଜି ଡେଟ୍ରେ ଏଇ ଫାର୍ମ ଉପରେ ଆମେ ଇନ୍ସପେକ୍ସନ୍ କରୁଛୁ। ଆଉ ଏଇଟା ଆମେ କମିଶନରଙ୍କୁ ଆମ କଟକ ଅଫିସ ହେଡ଼୍ ଅଫିସରେ ଖବର ଦେଇଥିଲୁ। ସେ ଆପ୍ରୁଭ୍ କଲା ପରେ ଆମେ ଏଇଟାକୁ ଆଜି ଇନ୍ସପେକ୍ସନ୍ କରୁଛୁ। ଆଉ ଇନ୍ସପେକ୍ସନ୍ ସମୟରେ ପ୍ରାୟ ତାଙ୍କର ଯେଉଁ ଫିଜିକାଲ୍ ଷ୍ଟକ୍ ଅଛି, ସେସବୁର ବିବରଣୀ ନେଉଛୁ। ତା ସହିତ ଯେତିକି ଡକୁମେଣ୍ଟ ଗୁଡ଼ା, ବିଜନେସ୍ ଡକୁମେଣ୍ଟ ଗୁଡ଼ାକ ଆମେ ରିକଭର କରୁଛୁ, ସେଗୁଡ଼ାକୁ ଆମେ ଅଫିସକୁ ନେବୁ, ସିଜ୍ କରିକି ତାକୁ ଭେରିଫାଇ ହେବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଇନ୍ସପେକ୍ସନ୍ ଜାରି ରହିଛି, ପୁରା କମ୍ପ୍ଲିଟ୍ ହେଇନି। ତେଣୁକରି ଯେତିକି ପୁରା କମ୍ପ୍ଲିଟ୍ ହେଲା ପରେ ଆମେ ଅଫିସକୁ ନେବୁ, ତାର ଭେରିଫିକେସନ୍ କରିସାରିଲା ପରେ ଯାହା କିଛି କେତେ କ'ଣ ବାହାରୁଛି, ସେସବୁ ଆମେ ଆପଣଙ୍କୁ ରିପୋର୍ଟ ଦେବୁ।
ଝରିଗାଁରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।